ନଦୀ ଥିଲା। ସେ ନଦୀ କୂଳରେ ଗୋଟେ ବଡ଼ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ରହୁଥିଲା। ସେ ପୁରା ମନ ଭରି କୋଳି ଖାଉଥିଲା। ସବୁ କୋଳି ଖାଏ, ଆଉ କିଛି ତଳେ ପଡ଼ିଯାଏ। ସେ ନଦୀରେ ଗୋଟେ ବଡ଼ କୁମ୍ଭୀର ଥିଲା। କୁମ୍ଭୀର କ'ଣ କରେ, ପଡ଼ିଥିଲା କୋଳି ଗୁଡ଼ାକ ସେ ଖାଏ, ବହୁତ ଖୁସି ହେଇଯାଏ, ବହୁତ ତାକୁ ମିଠା ଲାଗେ। ଦିନେ ମାଙ୍କଡ଼ ଭାଇ କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଯୋଡ଼େ ମୋତେ କୋଳି ଦଉନ, ମୁଁ ଘରକୁ ଟିକେ ନେବି, ମୋ ସ୍ତ୍ରୀ ଖାଇବ। ମାଙ୍କଡ଼ ଭାଇ କ'ଣ କଲା, ତାକୁ କିଛି ତୋଳିକି ତାକୁ କୋଳି ଦେଲା। ସେ କ'ଣ କଲା, କୁମ୍ଭୀର କ'ଣ କଲା, ତାକୁ ନେଇକି ତା ଘର ତରଫକୁ ଗଲା। ଘରକୁ ଗଲା ତା ସ୍ତ୍ରୀକି ଦେବା ପାଇଁ। ତା ସ୍ତ୍ରୀ ସେଠୁ ସ୍ତ୍ରୀ କେମିତି ଦେଖିଲା, ସ୍ତ୍ରୀ କହିଲା, ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ସ୍ତ୍ରୀ କହିଲା, କ'ଣ ଆଣିଛୁ ମୋ ପାଇଁ? ସେ କହିଲା, ଗୋଟେ ଭଲ ଜିନିଷ ଆଣିଛି, ଖାଇଲେ ପୁରା ତୋ ମନ ଖୁସି ହେଇଯିବ। ସେ ଏତେ ସବୁ କହିଲା। ସେଠି କୁମ୍ଭୀର ସ୍ତ୍ରୀ କହିଲା, ହଉ, କ'ଣ ଆଣିଛ ଦିଅ, କ'ଣ ଆଣିଛ ଦିଅ, ଦେଖିବା କେମିତି ଲାଗୁଛି। ଆଉ ସେଠୁ କୁମ୍ଭୀର କ'ଣ କଲା, ତା ସ୍ତ୍ରୀକି ସେଠୁ କୋଳି ଟିକେ ଦେଲା। ତା କୁମ୍ଭୀର ସ୍ତ୍ରୀ କୋଳି ଖାଇଲା, ପୁରା ବହୁତ ମିଠା ଲାଗିଲା, ବହୁତ ଖୁସି ହେଇଗଲା। କେତେ ସୁଆଦିଆ କୋଳି! ଏ କୋଳି ଯିଏ ସବୁଦିନ ଖାଉଛି, ତା କଲିଜା କେତେ ସୁଆଦିଆ ହେଇନଥିବ? ସେଠୁ କୁମ୍ଭୀର ସ୍ତ୍ରୀ କହିଲା, ତାକୁ ମୁଁ କଲିଜା ଖାଇବି, ମାଙ୍କଡ଼ କଲିଜା ଖାଇବି। ମାଙ୍କଡ଼କୁ ତୁମେ ନେଇକି ଆସ, ମୁଁ ମାଙ୍କଡ଼ର କଲିଜା ଖାଇବି। କୁମ୍ଭୀର କହିଲା, ଠିକ୍ ଅଛି, ମୁଁ ଯାଇକି ଆଣିକି ଆସୁଛି ମାଙ୍କଡ଼ କଲିଜାକୁ ଆଣିକି ଆସିବ, ଆଉ ଆସିଲେ ମଜା କରିକି ଖାଇବା। ଆଉ ସେଠୁ ଏତିକି କହିକି କୁମ୍ଭୀର ତା ସ୍ତ୍ରୀକି କହିକି କ'ଣ କଲା, ପୁଣି ଧୀରେ ଧୀରେ କରିକି ମାଙ୍କଡ଼ ପାଖକୁ ଆସିଲା। ମାଙ୍କଡ଼ ଭାଇ କହିଲା, ମାଙ୍କଡ଼ ଭାଇ, ଆଉ ଆସ ଟିକେ, ମୋ ସ୍ତ୍ରୀ ଡାକୁଛି ଟିକେ ଘରକୁ ତୁମକୁ ଟିକେ ଦେଖିବା ପାଇଁ। ଆଉ ମୋ ମାନେ ତୁମେ ସବୁ ଖାଇବା ପାଇଁ ସବୁ ବନେଇକି ରଖିଛି, ଆସ ଟିକେ ଦେଖିବା ପାଇଁ। ସେଠୁ ମାଙ୍କଡ଼ କହିଲା, ଠିକ୍ ଅଛି, ଚାଲନ୍ତୁ, ଚାଲ ଯିବା। ଆଉ ଏଇ ଗୋଟେ କଥା, ଚାଲ ଯିବା। ସେଠୁ ମାଙ୍କଡ଼ କ'ଣ କଲା, ସେଠୁ କୁମ୍ଭୀର, ମାଙ୍କଡ଼ ତ ପହଁରା ଜାଣିନି, ସେଠୁ କ'ଣ କରିବ? କୁମ୍ଭୀରକୁ କହିଲା, ମୁଁ ତ ପହଁରା ଜାଣିନି, କେମିତି? ମାଙ୍କଡ଼ କହିଲା, ମୁଁ ତ ପହଁରା ଜାଣିନି, ମୁଁ କେମିତି ଯିବି? କୁମ୍ଭୀର କହିଲା, ଠିକ୍ ଅଛି, ତ ମୁଁ ତୁମକୁ ମୋ ପିଠିରେ ବସେଇ ବସେଇ ମୋ ଘରକୁ ନେଇକି ଯିବି। ମାଙ୍କଡ଼ ଭାବିଲା, ତା ପିଠିରେ ବସିକି ଗଲା। ଗଲା ପରେ ମଝି ବାଟ ହେଇଛି, ନଦୀରେ ଅଧା ବାଟ ହେଇଛି, ସେ କୁମ୍ଭୀର ମାଙ୍କଡ଼କୁ କହିଲା, ଭାଇ, ଜାଣିଛ ମୁଁ ତୁମ ପାଇଁ କ'ଣ କ'ଣ ପାଇଁ ଆଣିଛି? ଆଉ ମୋ ସ୍ତ୍ରୀ କହିଲା ତୁମ କଲିଜା ଖାଇବ ବୋଲି, ସେଥିପାଇଁ ମୁଁ ତୁମକୁ ଧରିକି ଆସିଛି, ମୋ ଘରକୁ ନେଇକି ଯାଉଛି, ତୁମ କଲିଜା ଖାଇବି। ଏହା ଶୁଣି ମାଙ୍କଡ଼ ତ ହୋସ୍ ଉଡ଼ିଗଲା। ସିଏ କ'ଣ କଲା, ଠିକ୍ ଅଛି, ମୁଁ ତ କଲିଜାଟା ଆଉ ମାଙ୍କଡ଼ ତ ବହୁତ ଚାଲାକ। ମାଙ୍କଡ଼ ସେଠୁ ବୁଦ୍ଧି ଖଟେଇଲା, କହିଲା, ଠିକ୍ ଅଛି, ଏଇ ଗୋଟେ କଥା, କଲିଜା ଖାଇବା ମୁଁ ହେଲେ ମୁଁ କଲିଜା ଗଛ କୋରରେ ଛାଡ଼ି ଦେଇକି ପଳେଇ ଯାଇଛି। କ'ଣ କରିବା, ଚାଲ ଫେରିକି ଯିବା, କଲିଜାଟାକୁ ଧରିକି ଆସିବା। ବୋକା ତ, କୁମ୍ଭୀର ତ ବୋକା। ସିଏ କ'ଣ କଲା, ମାଙ୍କଡ଼ କଥାରେ ରାଜି ହେଇଗଲା। ସେଠୁ ପୁଣି ବୁଲିଲା ଗଛ ମୂଳକୁ ଯିବା ପାଇଁ। ଗଛ ମୂଳକୁ ଆସିଲା। ସେଠୁ ମାଙ୍କଡ଼ କ'ଣ କଲା, ଯେମିତି ଗଛ ଦେଖିଲା, ଗଛ ପାଖେଇଗଲା, ସେଠୁ କ'ଣ କଲା, ଏখানে ଜୋର ଗୋଟେ ଜମ୍ପ ମାରିକି ସେ କ'ଣ କଲା, ଗଛକୁ ପୁରା ଗୋଟେ ଦୌଡ଼ିକି ପଳେଇଲା, ଡେଇଁକି ପଳେଇଲା। ଆଉ ଗଛ ଉପରକୁ ପଳେଇଲା। ଆଉ ଗଛ ଉପରକୁ ଯାଇକି ସେଠୁ କୁମ୍ଭୀରକୁ କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ଏତେ ଧୋକା ଦିଆ ସାଙ୍ଗ ବୋଲି ମୁଁ ଜାଣିନଥିଲି। ତୁମେ ମୋତେ ସେ ସାଙ୍ଗ କହିକି ଘରକୁ ନେଲ, ପୁଣି ସେ ଘରେ କହୁଛ ମୋତେ କଲିଜା ଖାଇବ। ସେଠୁ କୁମ୍ଭୀର କହିଲା, ଉପରକୁ ଗଛ ଉପରକୁ ଡେଇଁ ପଡ଼ିଲା। ଗଛକୁ ଡେଇଁ ପଡ଼ିକି କହିଲା, ଯା ଧୋକେବାଜ ସାଙ୍ଗ। ଏତିକି କହିକି କୁମ୍ଭୀର ସେଠୁ ମନ ଖୁସି ମନ ଦୁଃଖରେ ଫେରିକି ଆସିଲା। ତେଣୁକରି ସାଙ୍ଗ ଦେଖି ଚାହିଁକି ସାଙ୍ଗ ହବ, ଅଜଣା ଲୋକ ସାଙ୍ଗରେ ସାଙ୍ଗ ଜଲ୍ଦି ହବ ନାହିଁ। ତାପରେ ମାଙ୍କଡ଼ ମନ ଦୁଃଖରେ ଘରକୁ ଗଲା। ମାଙ୍କଡ଼ ସେଠୁ ବହୁତ ଖିଲିଖିଲି ହସିଲା ଆଉ ଖୁସିରେ ପୁଣି କୋଳି ଖାଇବାରେ ଲାଗିଲା। ମାଙ୍କଡ଼ ମୁହଁକୁ ଚଳକା ଭଳିଆ ଅନେଇକି ରହିଲା। ଠିକ୍, ସେ ମାଙ୍କଡ଼ କହିଲା, ଛି, ଧୋକେବାଜ ତୁ, ଧୋକେବାଜ ସାଙ୍ଗ। ମାଙ୍କଡ଼ କୁମ୍ଭୀର ସେଠୁ କ'ଣ କଲା, ମନ ଦୁଃଖରେ ପୁଣି ନଦୀ ଭିତରେ ପଶିକି ପୁଣି ଘରକୁ ପଳେଇଲା। ଦିନେ ହେଲେ ମାଙ୍କଡ଼ ତାକୁ କୋଳି ଦେଲାନି, ସେ ଆଉ କୋଳି ଖାଇପାରିଲାନି, ମିଠା କୋଳି ଆଉ ଖାଇପାରିଲାନି।